ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। ଆପଣମାନକେ ସମସ୍ତଙ୍କୁ ମୋର ଆଉ ମୋର ଫ୍ୟାମିଲି ତରଫରୁ ହ୍ୟାପି ହ୍ୟାପି ଦିୱାଲି ଆଉ ସେଫ୍ ଦିୱାଲି। ଆଜି ସଣ୍ଡେ ଆଏ ଆଉ ଦିୱାଲି ବି ଆଏ। ତ ଆଜି ମୁଇଁ ସକାଳୁ ଉଠିକିନା ଘର ସଫାସଫି ଟିକେ କଲି ଆଉ ତାପରେ ଇ ବେଡ଼ରୁମ୍ ସେଟ୍ କରୁଥିଲି, ବେଡ଼ସିଟ୍ ବି ସେଟ୍ କରୁଥିଲି। ସବୁ ଟିକେ ଝଡ଼ାଝଡ଼ି କରିକିନା ସଜେଇ ସୁଜା ଦେଲି। ଯାହା କପଡ଼ା ପତ୍ର ଥିଲା ଏଟା ଫୋଲ୍ଡ କିନା ରଖିଦେଉଥିଲି। ଆଜି ମୁଁ ଟିକେ ଲେଟ୍ରେ ଉଠିଛି, ମୋର ଟିକେ ଦେହ ଭଲ ନିନ। ସୋ ଆଜି ମୁଇଁ ଆଉ ୱାକ୍ ନି ଯାଇ, ସିଧା ଉଠିକିନା ଫ୍ରେଶ୍ ହେଲି, ଏସବୁ କାମ ସାରିଲି। ଆଉ ତାପରେ ମୋର ଆଜି ଦୁଇଟା ଟ୍ୟୁସନ୍ ଯିବାର ଥିଲା। ଆକ୍ଚୁଆଲି କାଣା ହେସି, ଥର୍ସଡେ ଦିନ ମୋର୍ ବ୍ରତ ଲାଗି ମୁଇଁ ସନ୍ଧ୍ୟାରେ ଦୁଇଟା ଟ୍ୟୁସନ୍ କରି ନି ପାରେ, ଅଫ୍ ରହେସି। ତ ହେ ଟ୍ୟୁସନ୍ଟା ମୁଇଁ ସଣ୍ଡେ ଦିନ ଏନି ହାଉ କରସି। ହେନ୍ତେ ବି ଦିୱାଲିର ଛୁଟି ତ ସଣ୍ଡେ ପଡ଼ିଯାଉଛେ ଆଉ ତାପରେ ଫେର୍ ମଣ୍ଡେ ଦିନ ହେନ୍ତେ ବି ମୁଇଁ ଛୁଟି ଦେବି ଛୋଟ ଦିୱାଲି ଲାଗି। ତ ଏଥିଲାଗି ସେ ଟ୍ୟୁସନ୍କେ ମୋତେ କରବାର ଥିଲା। ତ ବାସ୍ ମୁଇଁ ଫ୍ରେଶ୍ ହେଇକିନା ରୁମ୍ ସେଟ୍ କରିଦେଲି। ତାପରେ ଗଲି ମୁଇଁ ଟିକେ ପାନି ପିଇଲି ଆନିକିନା। ମୋର୍ ପେଟ୍ ଗରମ ହେସି ହେନ୍ତେ ସବୁବେଲେ, ତ ମର୍ଣ୍ଣିଂରୁ ପୁରା ମଷ୍ଟ ମୁଇଁ ପାନି ପିଇସି ଯେନ୍ତା ବି କରିକିନା। ଆଗରୁ ତ ସେ ଭୁସି ମିଶ୍ରି ବତରିକିନା ପିଉଥିଲି, ଏବେ ଟିକେ କିଛି ଦିନ ହେଲା ଛାଡ଼ି ଦେଇଛେ, କାହିଁକି ଥଣ୍ଡା ଦିନ ଆସିଗଲାନ। ଆହୁରି ବେଶୀ ଫେର୍ ସକାଳୁ ସକାଳୁ ଖାଲି ପେଟରେ ଥଣ୍ଡା ଜିନିଷ ପିଇବି ବେଲେ ମୋତେ ପୁରା ସରଦ ଗରମ ବି ହେଇଯିବା। ଆଉ ତାପରେ ମୋର ଇସ୍ନୋଫିଲିଆ ବି ଅଛେ, ଟିକେ ଥଣ୍ଡା ବେଶୀ ଫେଲେ କହିଲେ ମୋର ପୁରା ଅବସ୍ଥା ଖରାପ ହେଇଯିସି। ତାପରେ ପ୍ରୋଗ୍ରାମ୍ ବି ଆସୁଛି ଏବେ, ତ ମୁଇଁ ଟିକେ ଥଣ୍ଡାରୁ ବି ବଚୁଛେ। ହେନ୍ତି ତ ମୋତେ ଥଣ୍ଡା ହେଇଯାଇଛେ। ସୋ ମୁଇଁ ହେଟା ଆଉ ନି ପିଇବାର୍, ଖାଲି ନର୍ମାଲ୍ ପାଣି ପିଇଦେଲି। ତବ ତକ୍ ମୋର ବ୍ରେକଫାଷ୍ଟ ଆସିଯାଇଥିଲା। ଆଜି ମୋର ବ୍ରେକଫାଷ୍ଟରେ ଅଛି ବାନାନା ବାଲା ପ୍ୟାନକେକ୍ ଆଉ ଡାଲମା, ଯେନ୍ କାଲି ରାତିରେ ବନିଥିଲା, ତ ହେଟା ମୁଇଁ ବ୍ରେକଫାଷ୍ଟ କରିଥିଲି। ଆକ୍ଚୁଆଲି ଆଜି ଦିୱାଲି, ଆମର୍ ଘରେ ବିନା ପିଆଜ ରସୁଣ ସବୁ ଖାନା ବନବା ବୋଲିକିନା ପ୍ଲାନିଂ ଅଛେ। ସବୁଥର ଯେବେ ବି କିଛି ଫଙ୍କସନ୍ ଆସି, କିଛି ସ୍ପେଶାଲ୍ ଡେ ଆଇସି ବୋଲେ ସମସ୍ତଙ୍କର ଘରେ କିଛି ସ୍ପେଶାଲ୍ ଖାନା ବନସି, କିନ୍ତୁ ହେଟା ଆମର୍ ଘରେ ଆଜକାଲ ନି ହେଇପାରବାର୍। ଯେବେ ବି କିଛି ପୂଜା ପାଠ ୟା କିଛି ସ୍ପେଶାଲ୍ ଡେ ଥିସି ନା, ଆମ ଘରେ ବିନା ପିଆଜ ରସୁଣର ନାରା ଲାଗିଯାଇସି। ତ ବିନା ପିଆଜ ରସୁଣରେ କାଣା ହିଁ ଖାନା ବନବା? ତ ମୋର୍ ତ ସକାଳୁ ଦିମାଗ ଖରାପ ଥିଲା। ଛାଡ଼ୁନ୍, ଯାହା ବି ହଉ, ମୁଇଁ ବ୍ରେକଫାଷ୍ଟ ନା ଟ୍ୟୁସନ୍ ଗଲି। ଆଉ ଟ୍ୟୁସନ୍ରୁ ଆସିଲା ପରେ ମୋତେ କଲ୍ ଆସିଲା। ଦେଖୁନ୍, ଏଇଟା ମୋର ମ୍ୟୁଜିକ୍ କଲେଜ ଆଇନି, ମୁଇଁ ବିଶାରଦ କରୁଥିଲି 5 ଇୟର୍ସ ପୁରା 6 ଇୟର୍ ତକ୍। ତ ସେନୁ କଲ୍ ଆସିଥିଲା, ଗୋଟେ ପ୍ରୋଗ୍ରାମ୍ ଅଛି ଯେନ୍ ମୋର ହେତାର୍ ଲାଗି ରିହର୍ସାଲ୍ ଲାଗି। ତ ମୁଇଁ ଇନକେ ଆସିଥିଲି ପୁରା ବହୁତ ଦିନ ପରେ, କେତେ ବରଷ ପରେ ପୁରା ଆସିଥିଲି। ଆଉ ରିହର୍ସାଲ୍ ପରେ ଇନକେ ମୁଇଁ ଆସିଛି। ଏଇଟା NKK ଗ୍ରାଉଣ୍ଡରେ ଆମର ସବୁ ଫୁଟକା ଦୁକାନ ଲାଗିଥିଲା। ମା ମୋତେ କହିଥିଲା ଟିକେ ଝିରଝିରି ଆଉ ଏନ୍ତା କାଣା କିଛି ନେଇକିନା ଆସିବୁ। ଆମେ କେବେ ବି ଏସବୁ ୟୁଜ୍ ନି କରୁ, କେବେ ବି ନି ଫଟଉ। ମାନେ ମୁଇଁ ବହୁତ ଛୁଆ ବେଲେ ମୁଇଁ ବି ଫଟଉଥିଲି, ମୋତେ ୟାଦ ବି ନି। ମାନେ ଫୁଟକା ତ ବିଲକୁଲ ହିଁ, ଝିରଝିରି ଆଉ ଏନ୍ତା କୁମ୍ପି ଫୁମ୍ପି କିଛି ଚକ୍ରି ସବୁ କରୁଥିଲୁ। ବାକି ବଡ଼ ହେଲା ପରେ ତ ବିଲକୁଲ ବି ନି, ଟୋଟାଲି ପୁରା ବନ୍ଦ ହେଇଯାଇଛେ। ଆମେ ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ନି କରୁ କହିକିନା ପୁରା କସମ ଖାଇଛୁ। ମୁଇଁ ତ ମୋ ଛୁଆମାନକେ ବି ମନା କରସି, କିନ୍ତୁ ଦିୱାଲି ଆଏ, ଟିକେ କିଛି ନି କଲେ ମାନେ ତାର ଗୋଟେ ମଜା ନି ଆସେ ନା। ବର୍ଷରେ ଥରେ ହିଁ ଆସେ। ତ ବସ୍ ଟିକେ ବାଗି ଆନିଥିଲି ଖାଲି। ଦେଖୁନ୍, ପୁରା ହାତ ଗନ୍ତି ଚାରିଟା ପାଞ୍ଚଟା ଅଛେ ଆଉ ଗୋଟେ ଝିରଝିରି ପ୍ୟାକେଟ୍। ମାତ୍ର ଏତ୍କି ଟିକେ କେ କେତେ ଟଙ୍କା ହେଇଥିବା ଭାବୁନ୍, ପୁରା 200। ମୋତେ ତ ଏନ୍ତା ବାଧଲା ନା, ମାନେ 200 ରୁପିଜ୍ କାହାରିକେ ଦେଇଦେଲେ ମୋତେ ମାନେ ଖରାପ ନି ଲାଗେ। 1000, 2000ର ରେଷ୍ଟୁରାଣ୍ଟ ଯାଇକିନା ବିଲ୍ ହେଇଗଲେ ମୋତେ ନି ବାଧେ, କିନ୍ତୁ ଆଜି ମୋତେ ଏନ୍ତା ବାଧିଛେ ନା, 200 ଟଙ୍କା ପୁରା ମୋତେ ଏନ୍ତା ଲାଗଲା ଯେନ୍ତା ମାଚିସ୍ ମାରିକିନା ଆସିଗଲି ହେ ନୋଟ୍କେ। ତାନୁ ବେଟର୍ ତ ମୁଇଁ କାହାରିକେ ଦେଇ ଦେଇତି, ଦାନ କରିଦେଇଥିତି ହେଲେ ମାନେ ମୋତେ ଶାନ୍ତି ଲାଗିଥିତା। କିନ୍ତୁ ଯାହା ବି ହଉ, ଯାଇଛେ ବେଲେ ଦୁଇଟା ଚାରିଟା ତ ଧରିକିନା ଆସି ନି ପାରେ ନା। ଇ ଗନି ଗନିକିନା ଦୁଇ ତିନି ଚାରି ପାଞ୍ଚଟା ଆଣିଲି ଯେ ହେଥିରେ 200 ଟଙ୍କା ହେଇଗଲା। ଛାଡ଼ୁନ୍, ଯାହା ବି ହଉ, ଆନବାର୍ ଲାଗି କହିଥିଲେ ବେଲେ ଆନି ପକାଲି। ଆଉ ପରେ ପରେ ନିଜର ମନକେ ମୁଇଁ ଏନ୍ତା କହିକିନା କନଭିନ୍ସ କରିଦେଲି କି ଚଲ, ଗୋଟେ ମାନେ ବର୍ଷରେ ଥରେ ହିଁ ତ ଆଏ, ଆଉ ଚଲ 200 ଟଙ୍କା ମୁଇଁ ଏମିତି ପାନିରେ ପକେଇଦେଲି, ଭୁଲିଗଲି ଟାଇପ୍ର। ଫେର୍ ନିଜକେ କନଭିନ୍ସ କରିଦେଲି ଆଉ ନେଇକିନା ଆସିକିନା ଛାତ ଉପରକେ ଆସିକି ତାକେ ଟିକେ ଶୁଖେଇ ଦେଇଥିଲି, ନହେଲେ ଫେର୍ ଟିକେ ଯଦି ଭଲସେ ରାତିରେ ନି ଜଲ୍ଲା ବେଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ଭଲସେ ଜଲବାର ଜରୁରୀ ଏ, ତ ଟିକେ ଖରା ଦେଇ ଦେଇଥିଲି। ହେନ୍ତି ତ ଖରା କିଛି ଭଲ୍ ହବାନି, ବାକି ଯାହା ବି ହଉ ଟିକେ ଖରାରେ ରହିଗଲେ ଟିକେ ଭଲସେ ମେ ବି ଜଲବା କହିକିନା ତାକେ ମୁଇଁ ଖରାରେ ଛାଡ଼ିକିନା ପଲେଇ ଆସିଲି। ଆଉ ଟିକେ ଟାଇମ୍ ବସଲା ପରେ ମୁଇଁ ତାପରେ ଯାଇଥିଲି ଗାଧବାର୍ ଲାଗି। ଆଉ ଦେଖୁନ୍, ପିୟର୍ସ ଆନିଛେ ମୁଇଁ। ଆକ୍ଚୁଆଲି ଆମର୍ ଘରେ ଆମେ ମୋଦି କେୟାରର ସାବୁନ ୟୁଜ୍ କରସୁଁ, ବହୁତ ବରଷ ହେଇଗଲାନ, ତ ଅଲଗା କେନ୍ସି ସାବୁନ ଆମର୍ ଘରକେ ଆସେ ହିଁ ନି। କିନ୍ତୁ ନା ପିୟର୍ସର ସ୍ମେଲଟା ନା ଗୋଟେ ମାନେ ଏତ୍କି ମସ୍ତ ସ୍ମେଲ୍ ଆଏ ନା, ମାନେ ୱିଣ୍ଟରକେ ପୁରା ମାନେ କାଣା କହେସନ୍, ମାନେ ମୋର୍ ପାଖେ ୱାର୍ଡ଼ ନିନ, ୱିଣ୍ଟରର ମଜା ନି ଆସେ ମାନେ ଯଦି ପିୟର୍ସରେ ଆପଣମାନେ ନି ଗାଧୁଛନ୍ ହେଲେ। ମାନେ ୱାସରୁମ୍ରେ ଥିବା ବେଲେ ପୁରା ୱାସରୁମ୍ ସାରା ବାସି ଯାଉଥିସି, ଘର ବାସି ଯାଉଥିସି। ଲଗେଇକିନା ଗାଧିଥିବା ବେଲେ ନିଜର ବଡି ବି କେତେ ସୁନ୍ଦର ସ୍ମେଲ୍ ହଉଥିସି। ଆଉ ୱିଦାଉଟ୍ ପିୟର୍ସ ନା ୱିଣ୍ଟର ଇନକମ୍ପ୍ଲିଟ୍ ଏନ୍ତା ଫିଲ୍ ଆସି ମତେ। ଆଉ ଏଇଟା ଚାଇଲ୍ଡହୁଡ଼ର ମେମୋରି ଏ ମୋର୍। ତ ନା ମୁଇଁ ଜଣଙ୍କର ଘରେ ଦେଖିଲି, ମାନେ ୟୁଜ୍ କରୁଥିଲି, ତ ମୁଇଁ ପୁରା ଜିଦ୍ଦି କରିକିନା ନେଇକିନା ଆସିଲି କି ମୋତେ ପିୟର୍ସ ଆନିକିନା ଦିଅ ଏନି ହାଉ, ତୁମେ ଯାହା ଯାହା ଲଗାଉଛ ଲଗାଅ, ମୋଦି କେୟାର ଲଗାଅ, ଯାହା ଲଗାଅ, ବାକି ମୋତେ ପିୟର୍ସ ଆନିକି ଦିଅ। ତ ମୁଇଁ ଜିଦ୍ଦି କରିକିନା ଏଇଟା ନେଇକିନା ଆସିଛେ ଆଉ ଆଜି ମୁଇଁ ଏଇଟା ନେଇକିନା ଗାଧବା ଲାଗି ଯାଉଥିଲି। ତ ବାସ୍ ଗାଧିକିନା ଆସିଗଲି। ତାପରେ ଆଜି ଲଞ୍ଚରେ ଆମର ହେଇଥିଲା ଭେଜ୍ ପୁଲାଉ, ଚନା ମସଲା ଆଉ ବୁନ୍ଦି ରାଇତା। ଆକ୍ଚୁଆଲି ଚନା ମସଲାଟା ନା ଦୁଇ ଟାଇମ୍ ଲାଗି ବନେଇ ଦିଆହେଇଛେ, କାହିଁକି ରାତିରେ ଆମର ଛୋଲେ ଭଟୁରେ ବନାବାର ପ୍ଲାନିଂ ଥିଲା, ତ ଫିର୍ ପୁଲାଉ ସାଙ୍ଗେ ଆଉ କାଣା ବନବା? ଆଉ ତାପରେ ସନ୍ଧ୍ୟାରେ ପୂଜା ପାଠ ବି ଅଛେ, ରଙ୍ଗୋଲି ବନାବାର ଅଛେ, ବହୁତ କିଛି କାମ ଥିସି ନା, ତ ହେଥିଲାଗି ଏକା ସାଙ୍ଗେ ତରକାରୀଟା ବନେଇଛେଁ। ତ ଏଇଟା ଆମର ଲଞ୍ଚ ଥିଲା, ସବୁ ବିନା ପିଆଜ ଲେସୁନର। ଆଉ ମୁଇଁ ମୋର୍ ଲଞ୍ଚ ତ କରୁଥିଲି, ବାକି ନା ମୁଇଁ ଆଜି ସକାଲୁ ପ୍ଲାନିଂ କରିଥିଲି ମୁଇଁ ଆଜି ଘରେ ହିଁ ନି ଖାଏ, କାହିଁକି ଛୋଲେ ଭଟୁରେ ବନୁଛେ, ହେଟା ବି ବିନା ପିଆଜ ଲେସୁନର, ଆଉ ହେଟା ଫିର୍ କାଜୁ ମଗଜ ପକେଇକିନା ଛୋଲେ ବନାମା, ଏଇଟା କିଏ ମାନେ ଏନ୍ତା ବନାସି ବତଉନ୍ ମତେ। ତ ମତେ ଏତ୍କି ରାଗ ଲାଗୁଥିଲା ନା, ମୁଇଁ କହିଲି ବନାବ ତ ଭଲସେ ବନାବ, ଅଦରୱାଇଜ୍ ବିଲକୁଲ ନି ବନାବ। ତ ମୁଇଁ ନା ମତେ ଏତେ ରାଗ ଲାଗଲା, ମୁଇଁ ଭାବୁଥିଲି କି ଖାଏ ହିଁ ନି, ବାହାରେ ଖାଇଦେବି। କିନ୍ତୁ ଫିର୍ ଭାବିଲି କି ବାହାରେ ଖାଇବି, ମତେ ତ ହେନ୍ତେ ହିଁ ମନା ଅଛେ ବାହାରର ଖାନା, ଫିର୍ ପଇସା ବି ୱେଷ୍ଟ ହେବା। ତାପରେ ଫିର୍ ସମସ୍ତେ ଘରେ ଗୋଟେ ଜିନିଷ୍ ଖାଉଥିବେ, ମୁଇଁ ଗୋଟେ ଅଲଗା ଜିନିଷ୍ ଖାଉଥିବି, ଏନ୍ତା ଭଲ୍ ନି ଲାଗେ। ତ ଫିର୍ ମୁଇଁ ନିଜକେ ବୁଝେଇଦେଲି ଆଉ ଖାଇଦେଲି ଚୁପଚାପ ସେ। ଆଉ ହଙ୍ଗାମା କରବାର୍ ଲାଗି ମତେ ମୁଡ୍ ନି ଥାଇ ଦିୱାଲି ଦିନ, ୟା ଫିର୍ ଚିଲ୍ଲା ଚିଲ୍ଲି କରବାର୍ ଲାଗି, ୟା କିଛି ଗୋଟେ ଆର୍ଗୁମେଣ୍ଟ ହେଇଥିତା, ୟା ମୁଇଁ ମୁହଁ ବୁଲେଇଥିତି, ୟା କିଛି ବି କହିଥିତି, ତ ଯାହା ବି ହେଇଥିତା, ଗୋଟେ ସିନ୍ କ୍ରିଏଟ୍ ହେଇଥିତା। ତ ମୁଇଁ ଆଉ କିଛି ନି କହିଲି, ହେଥିଲାଗି ଚୁପଚାପ ସେ ଯାହା ମିଳିଲା ହେଟା ଖାଇଦେଲି। ଆଜି ବି ସବୁ ସଣ୍ଡେ ଲେଖେ ମୋର ଲଞ୍ଚ କରୁ କରୁ ହେଇଯାଇଥିଲା 3। ତାପରେ ଫିର୍ ମୁଇଁ ଚୁଟି ଶୁଖେଇଥିଲି ଆଉ ରେଷ୍ଟ କରବାର୍ ଲାଗି ବିଲକୁଲ ବି ଟାଇମ୍ ନି ଥାଇ। ମୋର୍ ଯେନ୍ ଡ୍ରେସ୍ ପିନ୍ଧବାର୍ ଅଛେ ସନ୍ଧ୍ୟାରେ, ହେଟା ବି ନା ମତେ ଟିକେ ଫିଟିଂ କରାବାର ଥିଲା, ତ ଟେଲର ଆଣ୍ଟିଙ୍କର ଦୁକାନ ଆଜି ବନ୍ଦ ଥିଲା। କାଲି କରାବାର କଥା ଫିଟିଂ, ବାକି ମୁଇଁ କାଲି ନେବାର୍ ଲାଗି ପୁରାପୁରି ଭୁଲିଗଲି। ତ ଫିର୍ ମୁଇଁ ତାକେ କିନା ହାତେ ବସିକିନା ଫିର୍ ଟିକେ ଷ୍ଟିଚ୍ କଲି। ଏତ୍କିରେ ବଜିଗଲା 4:30। ତାପରେ ମୁଇଁ ଟିକେ ଗ୍ରୀନ୍ ଟି ପିଇକିନା ଆସିଗଲି ରଙ୍ଗୋଲି ବନାବାର୍ ଲାଗି। ଫାର୍ଷ୍ଟ ଦେଖୁନ୍, ମୁଇଁ ଇନେ ମାର୍କରରେ ବନଉଛେଁ। ଆକ୍ଚୁଆଲି ନା ମୋର୍ ପାଖରେ ଚକ୍ ନି ଥାଇ ଆଉ ହ୍ୱାଇଟ୍ ଟାଇଲ୍ରେ ଚକ୍ ଚାଲେ ବି ନି, ଦିଶେ ବି ନି। ତ ମୁଇଁ ଲାଷ୍ଟରେ ଭାବିଲି କି ଚલો ମୁଇଁ ମାର୍କରରେ ହିଁ ବନାସି। ତ ମାର୍କରରେ ଫାର୍ଷ୍ଟ ମୁଇଁ ସବୁ ଆଉଟଲାଇନ୍ ବନେଇଦେଲି, ତାପରେ ବସିଗଲି ନେ ରଙ୍ଗୋଲି ବନାବାର୍ ଲାଗି। ଆଉ ପୁରା ଟୋଟାଲଟା ମୁଇଁ ବନେଇ ନି ପାରି ଭିଡ଼ିଓ, କାଏଁଯେ କି ମୋରି ଫୋନ୍ରେ ଥିଲା ମାନେ ଫଟୋଟା ଯେନ୍ଟା ମୁଇଁ ଦେଖିକିନା ବନଉଥିଲି। ତାପରେ ଭିଡ଼ିଓ ବି ମୋରି ଫୋନ୍ରେ ବନବାର ଥିଲା, ହେଥିଲାଗି ନା ମୁଇଁ ଟୋଟାଲ ପୁରା ରଙ୍ଗୋଲିର ଭିଡ଼ିଓ ବନେଇ ନି ପାରି। ଦିୱାଲି ଆସବା ଆଉ ରଙ୍ଗୋଲି ନି ବନବା ବେଲେ ତ ଦିୱାଲି ଇନକମ୍ପ୍ଲିଟ୍ ହେ। ଆଉ ମୋର୍ ତ ମନ ବିଲକୁଲ ବି ଶାନ୍ତି ନି ହୁଏ। ଦିୱାଲିରେ ନା ମୁଇଁ ପୁରା ବଡ଼ଟେ ରଙ୍ଗୋଲି ବନାବି ବୋଲିକିନା ଚାହେଁସି, ମାନେ କି ପୁରା ମସ୍ତ ହେଇଥାଉ ଆଉ ପୁରା ବଡ଼ଟେ। ଏତ୍କି ବନାବାର୍ ଲାଗି ମତେ 3 ଘଣ୍ଟା ଲାଗିଗଲା। ମୁଁ ଆକ୍ଚୁଆଲି ଆଉଟଲାଇନ୍ ବନେଇ ଦେଇଥିଲି ନ, ଅଲମୋଷ୍ଟ ବନେଇ ପକେଇଥିଲି ନ, ବାକି ଫିର୍ ଭାବି ବି ଆସିନା ଟିକେ ମତେ ହେଲ୍ପ କଲେ କଲର୍ ଫଲର୍ ଭରାଭରିରେ। ବାକି ସବୁ ଯାହା ଫ୍ଲାୱାର୍ ଫ୍ଲାୱାର୍ ଥିଲା, ସେଟିଂ ୱେଟିଂ ଥିଲା, ଏସବୁ ମୁଇଁ କରିକିନା କମ୍ପ୍ଲିଟ୍ କଲି। 5 ବଜେ ବସଲି ଯେ ପୁରା 8 ବଜେ ମୋର୍ ରଙ୍ଗୋଲି କମ୍ପ୍ଲିଟ୍ ହେଲା। ଆଉ ମତେ ନା କେନ୍ସି ବି କାମ ମୁଇଁ କରୁଛେ ନା, ହେଥିରେ ମାନେ ମତେ ଯଥା କଥା କରିକିନା ୟା ଯେନ୍ତା ସେନ୍ତା କରିକିନା ସାରିଦେବି, ଜଲ୍ଦି ସାରିଦେବି କହିକିନା ମତେ ଭଲ୍ ନି ଲାଗେ। ପୁରା ପରଫେକ୍ଟ କରବାର୍ ଲାଗି ହିଁ ମତେ ଭଲ୍ ଲାଗ୍ସି, ନହେଲେ ମତେ ନିଜକେ ହିଁ ଭଲ୍ ନି ଲାଗେ ଦେଖବାର୍ ଲାଗି, ୟା ଫିର୍ ମାନେ ମତେ ନିଜକେ ସାଟିସ୍ଫାକ୍ସନ୍ ନି ମିଲେ। ସୋ ମୁଇଁ ପୁରା ପରଫେକ୍ଟଲି କରବାର୍ ଲାଗି ଚାହେଁସି, ଯେତ୍କି ମୋର୍ ଦ୍ୱାରା ହେଇପାରବା ମୁଇଁ ଚାହେଁସି ପୁରା 110% କରବି ତାକେ ପରଫେକ୍ଟ କହିକିନା। ତ ସେଇ ହିସାବରେ ହେଇ ଚକ୍କରରେ ମୋର୍ ରଙ୍ଗୋଲି ପୁରା 3 ଘଣ୍ଟା ଲାଗଲା, କିନ୍ତୁ ବହୁତ ସୁନ୍ଦର ରଙ୍ଗୋଲି ବନିକିନା ତୈୟାର ହେଇଥିଲା। ଇ ସବୁ ବନାଲା ବେଲକେ ମଶା ତ ଏନ୍ତା ଖାଉଥିଲେ ଯେ ନି କହୁନ୍, ମାନେ ଏତ୍କି ମଶା ପତା ନି କେନୁ ଆସିଥିଲେ, ପୁରା ସଂସାରର ମଶା ଉଠିକିନା ପଲେଇ ଆସିଲେ ଡିଷ୍ଟର୍ବ କରବାର୍ ଲାଗି ମେ ବି ମତେ। ଆଉ ନା ଆଜି ଗରମ ବି ବହୁତ ଲାଗୁଥିଲା, ତ ମୋର୍ ତ ପୁରା ଝାଲ ବାହାରିଗଲା। ଏତ୍କି ସବୁ କରବାର୍ ଥି ମୁଇଁ ପୁରା ଝାଲରେ ଗାଧି ପକେଇଥିଲି। ତ ରଙ୍ଗୋଲି ସରିଲା ମୋର୍ ଯଥା କଥା କରିକିନା 8:30 ତକ୍ ମୋର୍ ରୁମ୍କେ ଆସିଲି ଫ୍ରେଶ୍ ହେଇକିନା। ତାପରେ ଟିକେ ରେଡ଼ି ହେବାର ଥିଲା ମତେ। ଦିୱାଲିରେ ଟିକେ ମେକଅପ୍ ନି କରବେ, ଟିକେ ରେଡ଼ି ନି ହେବେ ବୋଲେ ଆଉ କାଣା ଫାଇଦା? ଯେନ୍ ସବୁ ଡେକୋରେସନ୍ ହେଇଥିବା, ଯେନ୍ ରଙ୍ଗୋଲି ବନିଥିବା, ହେ ସବୁରେ ଟିକେ ଫଟୋ ରିଲ୍ସ ବନାବାର ବି ତ ବହୁତ ଜରୁରୀ ହେ ନା। ତ ମୁଇଁ ଟିକେ ମେକଅପ୍ କଲି ଆଉ ମୋର୍ ଯେନ୍ ନୂଆ ଡ୍ରେସ୍ ଥିଲା ହେଟାକେ ପିନ୍ଧିକିନା ମୁଇଁ ଫେର୍ ରେଡ଼ି ହେଇଗଲି। ଇଆଡ଼େ ଆମ ଘରର ପୂଜା ବି ଚାଲୁଥିଲା, ହେ ସବୁ ମୁଇଁ ବିଲକୁଲ ବି ଭିଡ଼ିଓ ବନେଇ ନି ପାରି। ମୁଇଁ ତ ଇଆଡ଼େ ମୋର୍ ରଙ୍ଗୋଲିରେ ମୋର୍ ଫୋନ୍ ଧରିକିନା ବିଜି ଥିଲି, ଆଉ ତାପରେ ଫେର୍ ମୁଁ ରେଡ଼ି ହେବାରେ ଏଇସବୁ ଚକ୍କରରେ ମୁଇଁ ପୁରା ରହିଗଲି ବୋଲେ ଅଧା ତ ଭିଡ଼ିଓ ମୁଇଁ ଆଜିରେ କାଣା କାଣା ହେଇଛେ ଦିନ ସାରାର ମୁଇଁ ଅଧା ଭିଡ଼ିଓ ବନେଇ ବି ନି ପାରି। ଆଉ ଇଆଡ଼େ ଫେର୍ ମୋର୍ ହାତ ସ୍ପ୍ରେନ୍ ହେଇଯାଇଥିଲା। ମୁଇଁ ତ ଉଠିକିନା ରଙ୍ଗୋଲି ବନାଲି, ଏନ୍ତା କାଏଁ କାମଟା କଲି କି ଏନ୍ତା କେନ୍ ଭାରି ଜିନିଷଟା ଉଠାଲି ଯେ ମୋର୍ ସ୍ପ୍ରେନ୍ ହେଇଗଲା ହାତ, ମୁଇଁ ବୁଝି ନି ପାରିଲି। ମାନେ କିଛି ବି ହେଇଯାଉଛେ, ଆଏ ଦିନ ଶୁଇକିନା ଉଠବି ୟା କିଛି ବି କରୁଥିବି, ଏନ୍ତେ ନିଜେ ନିଜେ କିଛି ନା କିଛି ହେଇଯାଉଛେ। କାଲି ତ ଗୋଟେ ଘର ସଫା କଲା ବେଲକେ ହାତ କଟିଗଲା, ଆଉ ଆଜି ଦେଖିଲା ବେଲକେ ମୋର୍ ଲେଫ୍ଟ ହ୍ୟାଣ୍ଡଟା ପୁରା ଏନ୍ତା ସ୍ପ୍ରେନ୍ ହେଇଥିଲା, ଜଏଣ୍ଟ ଜାଗାଟା ହିଁ ମୋର୍ ମାନେ ଏତ୍କି ପେନ୍ ହଉଥିଲା ଯେ ମାନେ ମୁଇଁ କିଛି କରି ନି ପାରୁଥିଲି, ହାତ ହଲେଇ ତକ୍ ନି ପାରୁଥିଲି। ପତା ନି କେନ୍ତା କାଣା ହେଲା, ମୁଇଁ କିଛି ବୁଝି ହିଁ ନି ପାରିଲି। ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ବହୁତ ସାରା ଫୁଟକା ଫାଟୁଛେ, ଏଥିଲାଗି ମୋର୍ ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ହଉଥିବା, ଟିକେ ଇଗ୍ନୋର କରିଦେବେ ହେତାକେ। ତ ଦେଖୁନ୍, ମୁଇଁ ରେଡ଼ି ହେଇ ସାରିଲା ପରେ ଇଟା ହଉଛେ ମୋର୍ ଫାଇନାଲ୍ ଲୁକ୍। ବସ୍ ଏଖେନ୍ ମୁଇଁ ଖାଲି ହେୟାର ନିଆ କରେ, ଡ୍ରେସ୍ ଆଉ ମେକଅପ୍ ହେଇଯାଇଛେ ମୋର୍। ମୁଁ ରେଡ଼ି ହେବା ଟାଇମ୍ରେ ଇଆଡ଼େ ପୂଜା ହଉଥିଲା ବେଲେ ମୁଁ ଟିକେ ଇଆଡ଼େ କ୍ୟାମେରାକେ ରଖିଦେଇଥିଲି ଟ୍ରାଇପଡ଼ ଷ୍ଟାଣ୍ଡକେ, ତାକି ହେଟା ବି ଟିକେ କ୍ୟାପଚର୍ ହେଇଯାଉ, ନହେଲେ ହେଟା ମୁଇଁ ଫିଲ୍ମ କରି ହିଁ ନି ପାରିଥିତି, ପୁରା ମିସ୍ କରିଦେଇଥିତି। ତ ଆମର ପୂଜା ବି ଚାଲିଥିଲା, ତବ ତକ୍ ମୁଇଁ ରେଡ଼ି ହେଇଗଲି। ଆଉ ରେଡ଼ି ହେଇ ସାରିଲା ପରେ ଦେଖୁନ୍, ଏଇଟା ମୋର୍ ପୁରା ହେୟାର ଡୁ ସାଙ୍ଗେ ଟୋଟାଲ୍ ମୋର୍ ପୁରା ଫୁଲ୍ ଫାଇନାଲ୍ ଲୁକ୍। ଆଉ ଇ ଇୟରିଂଟା ଯେନ୍ ମୁଇଁ ପିନ୍ଧିଛେ ନା, ଏଇଟା ମୁଇଁ ମିଶୋରୁ ଅର୍ଡ଼ର କରିଥିଲି। ମୋତେ ବହୁତ ଭଲ ଲାଗିଥିଲା ଆଉ ଇ ଡ୍ରେସ୍ ଲାଗି ହିଁ ଅର୍ଡ଼ର କରିକି ରଖିଥିଲି, ତାକି ମୁଇଁ ଏଇଟା ଦିୱାଲିରେ ପିନ୍ଧିବି କହିକିନା। ତ ଟୋଟାଲ୍ ଇଟା ମୁଇଁ ପୁରା ଇଟା ଗେଟଅପ୍ଟା ମୁଇଁ ମୋର୍ ଦିମାଗରେ ଭାବିଥିଲି କି କେନ୍ତା ଦିଶବା ମୁଇଁ ନି ଜାନିଥାଇ, କିନ୍ତୁ ହେଲା ପରେ ବହୁତ ହି ସୁନ୍ଦର ଲୁକ୍ ଆସିଥିଲା। ଇ ଡ୍ରେସ୍ର ଯେନ୍ ଦୁପଟ୍ଟା ଅଛେ, ହେଥିରେ ବ୍ଲାକ୍ ଆଉ ହ୍ୱାଇଟ୍ର ଏନ୍ତା ପ୍ରିଣ୍ଟ ଅଛେ, ତ ହେତାର ସାଙ୍ଗେ କଣ୍ଟ୍ରାଷ୍ଟ କରିକିନା ମୁଇଁ ଇୟରିଂ ମଗେଇଥିଲି। ବାକି ଡ୍ରେସ୍ ଆଉ ତାର ମାନେ ଯେନ୍ ଷ୍ଟେଟମେଣ୍ଟ ଅଛେ, ହେଥିରେ କିଛି ବି ହ୍ୱାଇଟ୍ ଆଉ ବ୍ଲାକ୍ର କିଛି ନାମୋ ନିଶାନ ତକ୍ ନିନ। ସୋ ଆଫ୍ଟର ଗେଟିଂ ରେଡ଼ି, ମୋର ଆସିଲା ଟାଇମ୍ ୱାଚ୍ ପିନ୍ଧବାର। ହାତେ ତ ମୁଇଁ କିଛି ବ୍ୟାଙ୍ଗଲ୍ସ ପିନ୍ଧବାନି ଆଉ ଗୋଲ୍ଡେନ୍ କଲର୍ ମୋ ପାଖେ କିଛି ବି ନିନ। ଏ ଡ୍ରେସ୍ରେ ଆକ୍ଚୁଆଲି ଗୋଲ୍ଡେନ୍ କଲର୍ ଯାଇଥିଲା, ତ ସବୁନୁ ଫାର୍ଷ୍ଟ ମୁଇଁ ଭାବିଲି କି ଚલો ସ୍ମାର୍ଟ ୱାଚ୍ ପିନ୍ଧି ପକାସି। ବାକି ସ୍ମାର୍ଟ ୱାଚ୍ ପିନ୍ଧି ସାରିଲା ପରେ ମୋତେ ଟିକେ କିଛି ଏତେ ଖାସ୍ ନି ଲାଗଲା, ତ ଫେର୍ ମୁଇଁ ମୋର୍ ଗୋଲ୍ଡେନ୍ କଲର୍ର ନର୍ମାଲ୍ ଯେନ୍ ମୋର୍ ୱାଚ୍ ଅଛେ, ହେଟାକେ ପିନ୍ଧି ପକାଲି। ତାପରେ ଦୁପଟ୍ଟା ଡ୍ରାପ୍ କରି ପକାଲି ଆଉ ହେଇଗଲି ମୁଇଁ ପୁରା ଫାଇନାଲି ରେଡ଼ି। ଆଉ ଦୁପଟ୍ଟା ୟୁଜ୍ କରି ସାରିଲା ପରେ ପୁରା ଇଥନିକ୍ ୱେର୍ରେ ନିଜକେ ଯଦି ଟିକେ ନି ଘୁରଲ ବେଲେ ଆଉ କାଣା ହିଁ ଫାଇଦା ଡ୍ରେସ୍ ପିନ୍ଧବା? ତ ମୁଇଁ ମୋର୍ ନିଜକେ ଟିକେ ନେ ଘୁରୁଥିଲି, ମିରରରେ ଷ୍ଟାଇଲ୍ ମାରୁଥିଲି କହୁନ୍ ତ। ତାପରେ ମୁଇଁ ବାହାରି ଗଲି ବାହାରକେ ପୂଜା କରବାର୍ ଲାଗି, ସମସ୍ତଙ୍କୁ ଜୁହାର କରବାର୍ ଲାଗି ଆଉ ଫୁଟକା ଫୁଟାବାର୍ ଲାଗି। ତ ଦେଖୁନ୍, ଏଇଟା ଆମ ଡ୍ରଇଂ ରୁମ୍ରେ, ମାନେ ଆମର୍ ପୂଜା ରୁମ୍ ଏ, ଯେନ୍ ମୁଇଁ ଲିଚୁ ଲାଇଟ୍ ଆନିକିନା ସଜେଇଥିଲି ନା, ହେଟା କିଛି ଏନ୍ତା ଦିଶୁଛେ ତାର ଲୁକ୍ସ। ଆଉ ଲାଇଟ୍ ଅନ୍ ଅଛେ କହିକିନା ଏନ୍ତା ଦିଶୁଛେ ଖାଲି ଟିକେ ଟିକେ। ଲାଇଟ୍ ଅଫ୍ କରିଦେଲେ ବହୁତ ସୁନ୍ଦର ଭ୍ୟୁ ଆଏସି ତାର। ତ ବାସ୍, ଇନେ ସମସ୍ତଙ୍କର ମୁଡ଼ିଆ ମରା ପର୍ବ ଚାଲିଥିଲା, ମୁଁ ବି ମୁଡ଼ିଆ ମାରିଦେଲି। ଆଉ ତାରପରେ ଫିର୍ ମୁଇଁ ଦୀପ ରେଡ଼ି କଲି। ହେନ୍ତେ ତ ମା ସବୁଆଡ଼େ ଦୀପ ଦେଇ ସାରିଥିଲେ ନ, ବାହାରେ, ଉପରେ, ଛାତ ଉପରେ, ଯେନ୍ ଯେନ୍ ଜାଗାରେ ବି ଦୀପ ଜଲାବା କଥା ସବୁ ସେ ଜଲେଇ ସାରିଥିଲେ ନ। ମୁଇଁ ବାସ୍ ଯେତ୍କି ମୋର୍ ରଙ୍ଗୋଲିରେ ଲାଗ୍ବା, ଯେନ୍ ଯେନ୍ ଜାଗାରେ ମୋତେ ରଙ୍ଗୋଲିରେ ଦୀପ ରଖବାର୍ ଥିଲା, ହେଇଗୁଡ଼ାକ ମୁଇଁ ସେଟ୍ କଲି। ଆଉ ତାପରେ ନେଇକିନା ଗଲି, ସବୁଆଡ଼େ ଦୀପ ରଖଲି। ଆଣ୍ଡ ଦେନ୍ ଷ୍ଟାର୍ଟ ହେଇଗଲା ବ୍ଲଗିଂ, ତାର ସାଙ୍ଗେ ସାଙ୍ଗେ ରିଲ୍ସ, ତାପରେ ଫଟୋ ଉଠା। ଏତେ ସବୁ ମେହନତ ହେଇଛେ, ରେଡ଼ି ହେଇଛ, ନୂଆ ଡ୍ରେସ୍ ପିନ୍ଧିଛ, ରଙ୍ଗୋଲି ବନା ହେଇଛେ, ଆଉ ଯଦି ଫଟୋ ଭିଡ଼ିଓ ନି କଲ, କିଛି ମେମୋରିଜ୍ ନି ରଖଲ ବେଲେ ଆଉ କାଣା ଫାଇଦା? ବର୍ଷରେ ଥରେ ହିଁ ଆଇସି ଦିୱାଲି ଆଉ ଗର୍ଲସ ମାନଙ୍କୁ ତ ବହୁତ ହି ଭଲ ଲାଗ୍ସି। ମୋର୍ ତ ସ୍ପେଶାଲି ଫେଭରେଟ୍ ଫେଷ୍ଟିଭାଲ୍, ମୋତେ ବହୁତ ପସନ୍ଦ ଦିୱାଲି। ଏଇଟା ଦେଖୁନ୍, ଆମର୍ ଘର ସାମ୍ନାରେ ପୁରା ରଙ୍ଗୋଲି ବନିଥିଲା ମା ଲକ୍ଷ୍ମୀଙ୍କ ଲାଗି। ଆଉ ଇଆଡ଼େ ମୁଇଁ ଏମିତି ଦିୱାଲି ଲାଗି ବନେଇଥିଲି ହ୍ୟାପି ଦିୱାଲି ଲେଖିକିନା। ମୋତେ ନା ଅଳ୍ପନା ଆଉ ରଙ୍ଗୋଲି ବନାବା ଲାଗି ବହୁତ ଭଲ ଲାଗ୍ସି। ଆଉ ନା ମୁଇଁ ପୁରା ୱେଟ୍ କରିଥିସି ଇୟର୍ରେ ଦୁଇଥର, ମାନେ ଦୁଇଥର ଚାନ୍ସ ମିଲ୍ସି ମୋତେ। ନ୍ୟୁ ଇୟର୍ରେ ଗୋଟେ ସାଇ ମନ୍ଦିରରେ ମୁଇଁ ରଙ୍ଗୋଲି ପକାସି, 12 ବଜେ ଆମେ କେକ୍ କାଟସୁ, ତ ହେନେ ଗୋଟେ ରଙ୍ଗୋଲି ବନାସି, ଆଉ ଦିୱାଲି ଦିନ ଘରେ। ବାକି ହେନ୍ତା ତ ପୁରା କାର୍ତ୍ତିକ ମାସ ସାରା ସମସ୍ତେ ମାନେ ଅଲଗା ଆଡ଼େ ବନସି, ଏନ୍ତା ରଙ୍ଗୋଲି ଡେଲି ପକାସନ୍। ଇନେ ବି ପକାଲେ ଚଲସି, ବାକି ହେଟା ତ ମୁଁ ଡେଲି ଡେଲି ପକେଇ ନି ପାରେ। ମୋତେ ନା ଆକ୍ଚୁଆଲି କିଛି ଗୋଟେ ଅକେଜନ୍ ଥିଲେ ହିଁ ନା ଇଣ୍ଟରେଷ୍ଟ ଆଏସି। ବାକି ଏନ୍ତା ରୋଜ ରୋଜ ପକା କଲେ ମୋତେ ଏନ୍ତା ଟିକେ ଭଲ୍ ନି ଲାଗେ। ମୁଇଁ ସ୍ପେଶାଲ୍ ପକାବି, ଥରେ ପକାବି, ବାକି ଭଲସେ ପକାବି। ଆଉ ମୁଇଁ ପୁରା ୱେଟ୍ କରିଥିସି ଇଗରଲି କି କେବେ ଦିୱାଲି ଆସବା ଆଉ ମୁଇଁ ଗୋଟେ ମସ୍ତ ବାଲା ଗୋଟେ ରଙ୍ଗୋଲି ପକାବି। ତ ମୁଇଁ ରଙ୍ଗୋଲି ପକାବାର ଆଗରୁ ନା ପୁରା ସର୍ଚ୍ଚ ଚାଲିଥିସି ମୋର୍ 3-4 ଦିନ ଆଗରୁ। ମୁଇଁ ସବୁନୁ ଗୋଟେ ମୋତେ ଯେନ୍ଟା ସବୁନୁ ବେଷ୍ଟ ଲାଗ୍ସି, ହେଟାକେ ଚୁଜ୍ କରିକି ରଖିଥିସି, ଫିର୍ ଅପସନ୍ ବି ରଖିଥିସି ଆଉ ଏନ୍ତା କରିକିନା ମୁଇଁ ରଙ୍ଗୋଲି ବନାସି, ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ରଙ୍ଗୋଲି ବନେଇ ସାରିଲା ପରେ, ଟିକେ ଫଟୋ ଭିଡ଼ିଓ କରିସାରିଲା ପରେ ମୁଇଁ ଘରକେ ଆସିଗଲି। ଏଇଟା ଆମର୍ ପୁରା ଘର ଦେଖଉଛେ। ହେନ୍ତା କିଛି ଘର ସ୍ପେଶାଲ୍ ସଜା ନି ହେଇ, ଯେନ୍ତା ନର୍ମାଲ୍ ଥିଲା ହେନ୍ତା ହିଁ, ବସ୍ ଖାଲି ସଫା ସୁତୁରା ହେଇଛେ। ଟୋଟାଲ୍ ଘର ସଜାବାର୍ ଲାଗି ନା ହେତ୍କି ସାମାନ ବି ମୁଇଁ ନିହା ଘିନେ ଆଉ ତାରପରେ ହେତ୍କି ମୋ ପାଖେ ଟାଇମ୍ ବି ନିନ। ବସ୍ ଏନ୍ତେ ନର୍ମାଲି ଯେନ୍ତା ଫୁଲ୍ ମାଲ ଆଉ ତାପରେ ପଦ୍ମ ଫୁଲ, କଇଁ ଫୁଲର ଏନ୍ତା ଲଗାସନ୍ ନା, ଆମ୍ ପତର ଲଗାସନ୍, ବସ୍ ହେନ୍ତେ ହିଁ ଖାଲି ଲଗା ହେଇଥିଲା। ବାକି ଘର ପୁରା ସିମ୍ପଲ୍ ଥିଲା। ଘର ଭିତରେ କିଛି ଲିଚୁ ଲାଇଟ୍ ୟା ମାଲା ୟା ଏକ୍ସଟ୍ରା କିଛି ଡେକୋରେସନ୍ ସାମାନ ଆନିକିନା ଏନ୍ତା ଡେକୋରେଟ୍ କରବାର୍ ଲାଗି ମୋ ପାଖେ ଟାଇମ୍ ବି ନିନ, ହେତ୍କି ପେସେନ୍ସ ବି ନିନ, ଆଉ ହେତ୍କି ସାମାନ ବି ମୁଇଁ କିଛି ନିହା ଘିନା ଘିନି କରେ, ସପିଂ ନିହା କରେ। ଆକ୍ଚୁଆଲି ହେତେ ସବୁ ସପିଂ କଲେ ବି ନା ମା ରାଗସନ୍ କି ଭଡ଼ା ଘରେ ତୁଇ କାଁ ଯେ ଏତେ ଜିନିଷ ଆନିକିନା ଗଦଉଛୁ, କିଏ ଏତେ କେୟାର କରବା, ନିଜର ଘରେ ତୁଇ କରବୁ କହିକିନା। ହେଥିଲାଗି ସେ ବି ଚିଡ଼ସନ୍ ବେଶୀ ମାନେ ଘିନା ଘିନି କଲେ। ତ ବସ୍ ମୁଇଁ ବେଶୀ କିଛି ନି କରି, ଏମିତି ସିମ୍ପଲ୍ ସା ହିଁ ଦିୱାଲି ବାସ୍ ଖାଲି ସେଲିବ୍ରେଟ୍ କରିଥିଲୁ ଦିଆ ଲଗେଇକିନା। ଆଉ ଇଆଡ଼େ ମୋର୍ ଫୁଟକା ଫୁଟା ଚାଲିଥିଲା। ଫାଷ୍ଟ ତ ଘର ଭିତରେ ହିଁ ଫୁଟେଇ ପକାଲି, ତ ଗାଲି ଖାଇଲି। ଆକ୍ଚୁଆଲି ଟାଇଲ୍ରେ କଳା କଳା ହେଇଗଲା, ବ୍ଲାକ୍ ବ୍ଲାକ୍ ପୁରା ଧବା ହେଇଗଲା। ତ ଫେର୍ ହେଟାକେ ଝାଡ଼ୁ କରିକିନା ସଫା କଲୁ, ଫେର୍ ଆମେ ବାହାରି ଗଲୁ ବାହାରକେ। ଆଉ ଆମର୍ ନା ଘର ସାମ୍ନାରେ ମୁସଲିମ୍ ଫ୍ୟାମିଲି ଗୁଡ଼ାକ ଅଛନ୍ ଆଉ ତାପରେ ସେମାନଙ୍କର ସାଙ୍ଗେ ଆମେ ମିଶୁ ନିହା ଏତ୍କି। ହେନେ ପିଲାମାନେ ବି ଠିଆ ହେଇଛନ୍, ତାଙ୍କର ଜେଣ୍ଟସ୍ ମାନେ ପ୍ରାୟ ଦୁକାନଟେ ଅଛେ ସାମ୍ନାରେ। ତ ନା ମୋତେ ଟିକେ ଫାର୍ଷ୍ଟ ଅକୱାର୍ଡ଼ ଲାଗୁଥିଲା, ବହୁତ ଅଡ୍ ଲାଗିଲା କି କେନ୍ତା ଯାଇକିନା ହେନେ ଫୁଟାବି। ଆଉ ତାପରେ ଇଟା ତ ମୁଇଁ ପତା ନି କେତେ ବରଷ ପରେ ଏନ୍ତା ଫୁଟକା ଫୁଟଉଥିଲି, ଦିୱାଲି ସେଲିବ୍ରେଟ୍ କରୁଥିଲି, ତ ଟିକେ ଫାର୍ଷ୍ଟ ମୋତେ ଟିକେ ଅଡ୍ ଲାଗିଲା। ବାକି ପଛେ ଫେର୍ ଭାବିଲି କି ଚଲୋ, ଫେଷ୍ଟିଭାଲ୍ ତ ଆମର ହେ ଆଉ ମୁଇଁ ତ ମୋର୍ ଘର ସାମ୍ନାରେ ଫୁଟଉଛେ ନା, କାଣା ମତଲବ ଅଛେ କାହାର ସାଙ୍ଗେ। ଆଉ ଫେର୍ ଯାଇକିନା ବାହାରେ କଲୁ, କାହିଁକି ଘର ଭିତରେ କଲା ବେଳକେ ଘର କଚରା ହେଇଯାଉଥିଲା। ଫୁଟକା ତ ଫୁଟାବାର ଛାଡ଼, ହେଥିରେ ଫେର୍ ମୁଇଁ ପିନ୍ଧିଥିଲି ଦୁପଟ୍ଟା ବାଲା ଡ୍ରେସ୍, ତ ହେଟାକେ ସମ୍ଭାଲ, ଫେର୍ ମୁଇଁ ହେୟାର ଖୁଲା କରିଥିଲି, ତାକେ ସମ୍ଭାଲ, କେତେବେଲେ କେନ୍ଥିରେ ନିଆଁ ଲାଗିବ କିଛି ଜଣା ନି ପଡ଼େ। କେୟାରଲେସ୍ ହେଇକିନା ସବୁଥର ଦିୱାଲିରେ କିଛି ନା କିଛି ଇନସିଡେଣ୍ଟ ତ ହେଇ ହିଁ ଯିସି, ତ ହେତାର୍ ଲାଗି ମୋତେ ଡର ଲାଗୁଥିଲା।
ବାକି ଯାହା ବି ହଉ, ଭଲରେ ଭଲରେ ଯାହା ଯେତ୍କି ବି ମୁଇଁ ଫୁଟକା ଆନିଥିଲି ସବୁଟା ଫୁଟେଇ ସାରିଦେଲି। ଫଟୋ ଭିଡ଼ିଓ ବି କରି ପକାଲି, ଯେତ୍କି କରିପାରବାର୍ କଥା ସେତ୍କି ତ ନି କରି, ବାକି କିଛିଟା ଭିଡ଼ିଓ ମୁଇଁ କରି ପକେଇଛେ, ତାକି ବ୍ଲଗ୍ରେ ଦେଇପାରବି। କିଛି ରିଲ୍ସ ବି ବନାଲି, କାଏଁଯେ କି ଇନଷ୍ଟାଗ୍ରାମରେ ବି ଟିକେ ପୋଷ୍ଟ ଦେବା ଜରୁରୀ ହେ ନା। ହେତ୍କି ମେହନତ କରିଛ ବୋଲେ ଟିକେ ତ ତାର ଫାଇଦା ଉଠାବାରି କଥା। ଆଉ ନା ଏକା ସାଙ୍ଗେ ଏସବୁ ଜିନିଷକେ ମ୍ୟାନେଜ୍ କରବାଟା ବହୁତ ମୁସ୍କିଲ ହେ। ଇଆଡ଼େ ତୁମେ ଗୋଟେ ଫେଷ୍ଟିଭାଲ୍ ବି ସେଲିବ୍ରେଟ୍ କରୁଛ, ହେଟା ବି ଭଲସେ ଏନ୍ଜୟ କରବାର ଅଛେ, ପ୍ଲସ୍ ଭିଡ଼ିଓ ବନାବାର ଅଛେ, ଫଟୋ ବି ନେବାର ଅଛେ, ରିଲ୍ସ ବି ବନାବାର ଅଛେ। ସବୁ ଜିନିଷକେ ଏକା ସାଙ୍ଗେ ପୁରା ହେଇଯିସି ନା, ପୁରା ମଲ୍ଟିଟାସ୍କିଂ ହେଇଯିସି ଏକା ସାଙ୍ଗେ ବେଲେ ନା ବହୁତ ପ୍ରୋବ୍ଲେମ୍ ହେସି। ଜନା ନି ପଡ଼େ ହେତ୍କି। ଯେନ୍ ମାନେ ଦେଖୁଥିସନ୍ ୟା ଭିଉଅର୍ସ ମାନେ ଜାନି ନି ପାରନ୍ କି ଜଣେ ସେ ପଛରେ କେତେ ମେହନତ କରୁଛେ। କିନ୍ତୁ ମେହନତ ବହୁତ ଲାଗ୍ସି ଆଉ ପୁରା ଦିମାଗରେ ସବୁ ଜିନିଷକେ ରଖବାର୍ ଲାଗି ବି ପଡ଼୍ସି। ଗୁଟେ ବି କେନ୍ ଜିନିଷ ଯଦି ସ୍କିପ୍ ହେଇଗଲା ତ ହେଟାକେ ଫେର୍ ଦୁବାରା ତୁମେ ଆଉ କରି ନି ପାର, କାହିଁକି ଗୋଟେ ମୋମେଣ୍ଟ ପାର ହେଇଗଲା ପରେ ତ ସେ ଜିନିଷଟା ଦୁବାରା ନି ଆସେ ନା। ଆଉ ମୁଇଁ ତ ମୋର୍ ଦୁପଟ୍ଟା ସମ୍ଭଲାବାରେ ହିଁ ପାଗଲ ହେଇଗଲି। ଏତ୍କି ପୁରା ଫିସଲୁଥିଲା, ସିଲ୍କ ଟାଇପ୍ର ଅଛେ। ଆଉ ତାପରେ ମୁଇଁ ହେନ୍ତେ ଚୁନି ବେଶୀ ୟୁଜ୍ ନି କରେ, ମୋର୍ ସବୁ ଏନ୍ତେ ଟୁ ପିସ୍ ଟାଇପ୍ର ଥିସି, ୟା ତ ଟ୍ରାକ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଦେଲି, ୟା ଫିର୍ ଟପ୍ ଆଉ ଜିନ୍ସ ପିନ୍ଧିଦେଲି, ଏନ୍ତା କିଛି ପିନ୍ଧିଦେସି, ୟା ଫିର୍ କୁର୍ତ୍ତି ଲେଗିନ୍ସ। ମୁଇଁ ଚୁନି ଧରେ ହିଁ ନି। ମୋତେ ଚୁନି ଧରବାର୍ ଲାଗି ବହୁତ ଇରିଟେଟ୍ ଫିଲ୍ ହେସି। ଇଟା ସମ୍ଭଲାବାର୍ ହିଁ ମୋର୍ ଲାଗି ନା ସବୁନୁ ବଡ଼ ଟାସ୍କ ହେ। ତ ଆଜି ତ ଟିକେ ଇଥନିକ୍ ୱେର୍ ପିନ୍ଧିବି ବୋଲିକିନା ଭାବିଦେଲି ଆଉ ପିନ୍ଧି ତ ଦେଲି। ଆଉ ବିନା ଚୁନିରେ ଇଥନିକ୍ ୱେର୍ କାଣା ହିଁ ଇଣ୍ଡିଆନ୍ ୱେର୍ ଲେଖେ ଦିଶବା କେନି ଦିଶେ। ତ ପିନ୍ଧି ତ ଦେଲି, ବାକି ତାକେ ସମ୍ଭଲାବାରେ ହିଁ ମୋର୍ ବ୍ୟାଣ୍ଡ ବାଜିଗଲା। ମୋତେ ଡର ବି ଲାଗୁଥିଲା କି ଭଗବାନ, ନୂଆ ଡ୍ରେସ୍ ହେ, ପୁରା କଣା ନି ହେଇଯାଉ, କିଛି ନିଆଁ ନୁଇଁ ନି ଲାଗିଯାଉ କି ଅଲଗା କିଛି ପ୍ରୋବ୍ଲେମ୍ ନି ହେଇଯାଉ, କାହିଁକି ନା ମୁଇଁ ଟିକେ ଇ ସବୁ ଜିନିଷ ସମ୍ଭଲା ସୁମ୍ଭଲିରେ ନା ଟିକେ କେୟାରଲେସ୍ ଥିସି। ତ ହେଥିଲାଗି ମୁଇଁ ବହୁତ ଡରି ଡରିକିନା ଦିୱାଲି ସେଲିବ୍ରେଟ୍ କରିସାରିଲି। ଆଉ ସବୁ ସରିଲା ପରେ ଫେର୍ ଆମେ ଆସିଥିଲୁ କିଚେନ୍କେ, ଖାନା ବନାବାର ଥିଲା। ଆଜି ଆମର ଛୋଲେ ବଟୁରେ ଥିଲା, ବାପାଙ୍କର ଫରମାଇଶ। ତ ବିନା ପିଆଜ ରସୁଣ ବନୁଥିଲା। ତ ଛାଡ଼ୁ ଯାହା, ମୁଇଁ ତ ରାଗିଥିଲି, ସକାଳେ ରାଗିଥିଲି, ବାକି ଭାବିଲି କି ଚલો ଫେଷ୍ଟିଭାଲ୍ କାଁଜେ ଖରାପ କର୍ମା, ଯାହା ବନୁଛେ ବନୁଛେ, ଖାଇଦେବାର କଥା। ତ ଭାବି ଆଉ ମୁଇଁ ବସିକିନା ଏନେ ବନଉଥିଲୁ ବଟୋରେ। ଛୋଲେ ବନି ଯାଇଥିଲା ଆଉ ମୁଇଁ ତ ମୋର୍ ମୋହନ ଥାଲ ବନେଇଥିଲି, ଏଟା ରାତିରୁ ହିଁ ବନେଇ ଦେଇଥିଲି, କାଲି ରାତିରୁ, ଆଉ ଏଟା ଫ୍ରିଜରେ ରଖିଦେଇଥିଲୁ। ତ ବାସ୍ ଏତ୍କି ପୁରା ସିମ୍ପଲ୍ ସା ଡିନର୍ ଥିଲା। ବାକି ଆମର୍ ବଟୋରେଟା ନା ପତା ନି କେନ୍ତା ଗୋଟେ ପୁରୀ, ମାନେ ପୁରୀ ଆଉ ବଟୋରେର ମାମୁଁ ଭାଇ କି କାଣା କାକା ଭାଇ ବନି ଯାଇଥିଲା। ଆକ୍ଚୁଆଲି ବଟୋରେ ନି ବନିଥାଏ, ମାନେ ଯେତ୍କି ସଫ୍ଟ ହବାର୍ କଥା ହେନ୍ତା ନି ବନିଥିଲା। ବାକି ଯାହା ବି ହଉ, ଫର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲେ, ତ ଯେନ୍ତା ବି ଥିଲା ଓକେ ଥିଲା, ଠିକ୍ ଅଛେ। ଆଉ ଆମ ଘରେ ହେନ୍ତା କିଛି ଜଜ୍ କରବାର୍ ବାଲା କେହି ଏନ୍ତା ନିନ, ଯାହା ବି ବନେଇଦେଲେ ଖାଇଦେସନ୍। ତ ବାସ୍ ବନେଇଦେଲୁ ଆମେ। ଆଉ ମୋର୍ ଆଜି ହେଇଯାଇଛେ ସତ୍ୟାନାଶ, ମାନେ ମୋର୍ ମଝିରେ 2 ମନ୍ଥ ତକ୍ ଟିକେ ମାନେ ଡିଷ୍ଟର୍ବାନ୍ସ ଚାଲିଥିଲା, ତ ହେଟା ମୁଇଁ ମେଡ଼ିସିନ୍ ଖାଇଥିଲି। ଆଉ ଆଜି ମୋର୍ ଆଜିର୍ ଦିନେ ଥାଇ ଥାଇକିନା ମୋର୍ ଷ୍ଟାର୍ଟ ହେଇଗଲା ପିରିୟଡ଼୍ସ। ତ ଏତ୍କି ପେନ୍, ମୋର୍ ଅଣ୍ଟା ପେନ୍, ଇଆଡ଼େ ଷ୍ଟମକ୍ କ୍ରାମ୍ପସ୍, ଇଆଡ଼େ ମୁଡ୍ ସୁଇଙ୍ଗସ୍, ଇଆଡ଼େ ଫେର୍ ଦିୱାଲି, ଆଉ ସବୁନୁ ହେଟା ଫେର୍ ମୋର୍ ଫେଭରେଟ୍ ଫେଷ୍ଟିଭାଲ୍। ତ ମାନେ ମତେ କେନ୍ତା ଲାଗୁଥିଲା ଯେ ମୁଇଁ ବତେଇ ବି ନି ପାରେ। ପୁରା ମାନେ ଏତ୍କି ମତେ ଚିଡ଼ଚିଡ଼ା ଲାଗୁଥିଲା, ଠିଆ ହେଇକିନା ମତେ କରବାର୍ ଲାଗି ବିଲକୁଲ ଇଚ୍ଛା ନି ହଉଥାଇ। ଆଉ ଫର୍ଷ୍ଟ ମାନେ ନୂଆ ନୂଆ ଯେନ୍ ହେସି, ଫର୍ଷ୍ଟ ଦିନେ ଦୁଇ ଦିନଟା ମୋର୍ ପୁରା ହାଲତ ଖରାପ ଥିସି। ତ ମାନେ ଏତ୍କି ମୋର୍ ହାଲତ ଖରାପ ଥିଲା ଯେ ମୁଇଁ କାଣା ହିଁ କହିବି। ବଟ୍ ତାର୍ ବାଦ ବି ମୁଇଁ ଟିକେ ଯାହା ବି ହଉ ନିଜକେ ଟିକେ କାମ୍ କରିକିନା ନର୍ମାଲ୍ ହେବାର୍ ଲାଗି ଟ୍ରାଏ କଲି ଆଉ ସେଲିବ୍ରେଟ୍ କଲି। ଆଉ ବାସ୍ ଇଟା ବନେଇ ବୁନା ସାରଲୁ। ଠିଆ ହେଇକି ବନାଲା ବେଲକେ ମୋର୍ ପୁରା ହାଲତ ଖରାପ ହେଇଯାଉଥିଲା। ଆଉ ମତେ ନା ପୁରା ସିଭରିଂ ହେସି ବଡି, ଏତ୍କି ୱିକ୍ ଲାଗ୍ସି ନା, ଯେନ୍ତା ଲାଗ୍ସି କି ମୁଇଁ ପୁରା 2-4 ମାସରୁ ଖାନା ନି ଖାଇ ଆଉ ପୁରା ମାନେ ମୋର୍ ବଡିରେ କିଛି ନିନ, ଏନ୍ତା ଫିଲ୍ ହେସି ମତେ। ତ ବହୁତ ହାଲତ ଖରାପ ହେଇଯାଇଥିଲା। ଖାନା ବନେଇ ସାରିକିନା ମୁଇଁ ଡିନର୍ କରିଦେଇକିନା ପଲେଇ ଆସିଲି ରୁମ୍କେ। ଥକି ଯାଇଥିଲି ବହୁତ, 2-3 ଘଣ୍ଟା ତ ଖାଲି ରଙ୍ଗୋଲି ବନେଇଥିଲି। ଫେର୍ ଦିନ ସାରାର ମୋର୍ ଭାଗା ଦୌଡ଼ି କାମ, ରିହର୍ସାଲ୍, ଇଏ ସିଏ କରିକିନା ମୋର ଆଉ ହାଲତ ନି ଥାଇ। ତ ମୁଇଁ ନା ଆସିକିନା ଆଉ ଚେଞ୍ଜ କରବାର୍ ବି ମୋର୍ ହାଲତ ନି ଥାଇ, ଫ୍ଲାଟ୍ ହେଇଗଲି ପୁରା ଆସିକି। ତାପରେ ଫେର୍ ଭାବଲି କି ହେନ୍ତି ତ 10:30 11 ବାଜିଗଲାନ, ଆଉ ଏବେ ଯଦି ମୁଇଁ ଏନ୍ତି ହିଁ ଶୋଇ ପଡ଼ବି ବେଲେ ମୁଇଁ ଆଉ ଉଠି ନି ପାରେ, ମୋତେ ଆଉ ହାଲତ ନି ରହେ କି ମୁଇଁ ଉଠିକିନା ଫେର୍ ମେକଅପ୍ ରିମୁଭ୍ କରବି। ଏତେ ସାରା ମେକଅପ୍ କରିଛେ, ଏନ୍ତା ତ ଶୋଇ ନି ପାରେ। ଯଦି ମେକଅପ୍ ନି ବି କରିଥିତି ତ ଚલો ହେନ୍ତେ ବି ଖାଲି ଚେଞ୍ଜ କରିନା ଶୋଇ ପଡ଼ିଥିତି। ତ ଫେର୍ ମୁଇଁ ନିଜକେ ମାନେ କି ଟିକେ ହିମ୍ମତ ଦେଲି କି ଉଠିକିନା ମେକଅପ୍ କ୍ଲିନ୍ କରିଦେସି, ଚେଞ୍ଜ କରିଦେସି, ଏକା ସାଙ୍ଗେ ଶୋଇବି। ତ ଟିକେ ଟାଇମ୍ ଏନ୍ତା ଶୋଇ ପଡ଼ିଥିଲି। ତାପରେ ଫେର୍ ଉଠିକିନା ମୁଇଁ ମେକଅପ୍ ରିମୁଭ୍ କଲି। ଆଉ ନା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ମେକଅପ୍ ରିମୁଭ୍ କରବାର୍ ପ୍ରୋସେସ୍ ସେୟାର କରୁଛେ। ମୁଇଁ ଆକ୍ଚୁଆଲି ନା କୋକୋନଟ୍ ଅଏଲ୍ ୟୁଜ୍ କରସି, ବାକି ଆଜି ମୁଇଁ ସିଧା ମୋର୍ କ୍ଲିନଜିଂ ମିଲ୍କରେ ଫେସ୍କେ ଫାର୍ଷ୍ଟ ସଫା କରିଦେଲି। ଗୋଟେ ମାନେ ପୁରା ସଫ୍ଟ ବାଲା କପଡ଼ା, କିଛି ବି କପଡ଼ା, ସଫ୍ଟ ବାଲା କପଡ଼ାରେ ମୁଇଁ ଫାର୍ଷ୍ଟ କ୍ଲିନଜିଂ ମିଲ୍କ ମୋର୍ ଫେସ୍ରେ ଟିକେ ଭଲସେ ରବ୍ କରିଦେସି ଆଉ ଦେନ୍ ହେଥିରେ ଫାର୍ଷ୍ଟ ମେକଅପ୍କେ ପୋଛି ଦେସି। ତାପରେ ମୁଇଁ ସ୍କ୍ରବ୍ କରସି, ଦେନ୍ ମାନେ ଫେସ୍ ୱାଶ୍ କରସି। ଏକା ସାଙ୍ଗେ ମୁଇଁ ଫେସ୍ ୱାଶ୍ ୟା ସ୍କ୍ରବ୍ ଦୁଇଟା ଯାକ ୟୁଜ୍ ନି କରେ, ୟା ତ ଫେସ୍ ୱାଶ୍ ୟା ତ ସ୍କ୍ରବ୍ ୟୁଜ୍ କରସି। ଫାର୍ଷ୍ଟ କ୍ଲିନଜିଂ ମିଲ୍କ ୟା କୋକୋନଟ୍ ଅଏଲ୍ରେ ମୁଇଁ ହେଟାକେ କ୍ଲିନ୍ କରି ସାରିଲା ପରେ ମିସେଲାର ୱାଟର୍ ବି ୟୁଜ୍ କରବାଟା ବହୁତ ଭଲ ଏ। ବାକି ମୁଇଁ ଆଜି ତକ୍ ମିସେଲାର ୱାଟର୍ କେବେ ୟୁଜ୍ ନିହା କରେ। ବାକି ସେଟା ବି ବହୁତ ଭଲ୍ ଏ ବୋଲିକିନା ମୁଇଁ ଜାନିଛେଁ, କିନ୍ତୁ ମୁଇଁ ୟୁଜ୍ ନିହା କରେ ଆଜ ତକ୍ କେବେ ବି। ମୁଇଁ କୋକୋନଟ୍ ଅଏଲ୍ ୟା କ୍ଲିନଜିଂ ମିଲ୍କ ୟୁଜ୍ କରସି, ମତେ ହେଟା ବେଶୀ ଭଲ୍ ଲାଗ୍ସି। ମେକଅପ୍ ରିମୁଭ୍ ତ ଠିକ୍ ଅଛେ, ବାକି 2 ଘଣ୍ଟା ଲାଗି ଏତ୍କି ମେହନତ କର, ମେକଅପ୍ କର ଆଉ ଫେର୍ ତାକେ ରିମୁଭ୍ କରିଦିଅ, ମତେ ବହୁତ ବାଧସି। ମାନେ ମୋର୍ ହିସାବରେ ଯଦି ମୁଇଁ ମେକଅପ୍ କରୁଛେ ହେଲେ କମ୍ ସେ କମ୍ 5-6 ଘଣ୍ଟା ଯିବାର କଥା, ହେଲେ ପଇସା ୱସୁଲ ଫିଲ୍ ହେସି। ଆଉ ନା ମାନେ ବହୁତ ଖରାପ ଲାଗ୍ସି, ଏତେ ଟିକେ ଟାଇମ୍ ଲାଗି ମେକଅପ୍ କରବ, ଫେର୍ ପୁଛିଦେବ, ତ ତାରନୁ ବେଟର୍ ମେକଅପ୍ କର ହିଁ ନି। କିନ୍ତୁ ଏନ୍ତା ଅକେଜନ୍ କିଛି ଥିବା ବେଲେ, ଟିକେ ଫଟୋ ଫୋଟୋ ଉଠାବାର ଅଛି ବେଲେ ତ ମେକଅପ୍ ଟିକେ କରବାର୍ ଲାଗି ଭଲ୍ ଲାଗ୍ସି ନା। କେବେ କେବେ କାଣା ହେସି, ମୁଇଁ ବିଲକୁଲ ବି ନି କରେ କିଛି, ଏନ୍ତା ସିମ୍ପଲ୍ ଥିସି। ବାକି ମାନଙ୍କୁ ଯେତେବେଲେ ଫଟୋ ଦେଖ୍ସି, ପୁରା ରେଡ଼ି ହେଇକିନା ପ୍ରପର୍ ୱେରେ ପୁରା ମସ୍ତ ଡ୍ରେସିଂ କରିକି, ହେୟାର ଡୁ କରିକି, ବଢ଼ିଆ ସେ ପୁରା ରେଡ଼ି ହେଇକିନା ଫଟୋ ଫଟୋ ଉଠେଇଛନ୍ ବେଲେ ନା, ହେତ୍କି ବେଲେ ମତେ ନିଜକେ ବହୁତ ହି ମାନେ ଅଣ୍ଡରଗ୍ରେଟେଡ୍ ଫିଲ୍ ହେସି। ତ ଗଲା ଥର ତ ଏନ୍ତେ ହିଁ ମୁଇଁ ଖାନା ପିନା ବନାବାର ଚକ୍କରେ ଏକଲା ଥିଲି, ମା ପୂଜା ପାଠରେ ରହିସନ୍, ତ ମୁଇଁ ଘରର ଖାନା ବି ବନାବି, ଡେକୋରେସନ୍ ବି କରବି, ରଙ୍ଗୋଲି ବି ବନାବି, ଦୀପ ବି ରଖବି, ସବୁ କାମ କଲା ବେଲକେ ଟାଇମ୍ ନି ହୁଏ। ତ ନା ଏସବୁ କାମରେ ମୁଇଁ ଆଉ ଗଲା ଥର ରେଡ଼ି ହେଇ ନି ପାରିଥିଲି। ଏନ୍ତେ ହିଁ ପୁରା ମାନେ ସିମ୍ପଲ୍ ଥିଲି, ପୁରା ଟ୍ରାକ୍ ସୁଟ୍ ଆଉ ଏନ୍ତା ଟପ୍ ଗୋଟେ ପିନ୍ଧିଥିଲି ଆଉ ପୁରା ସାଦା ସିମ୍ପଲ୍ ଥିଲି। ହେଇଥିରେ ହିଁ ମୁଇଁ ସବୁ କାମ ଦାମ ସାରିକିନା ପୁରା ଝାଲ ନାଲ ହେଇକି ନା ରେଡ଼ି, ନା ପାଉଡ଼ର, ନା ଲିପଷ୍ଟିକ୍ କିଛି ବି ମୁଇଁ କରି ନି ପାରିଥିଲି। ବେଲେ ନା ଯେତେବେଲେ ମୁଇଁ ଫଟୋ ଉଠାଲି ତ ଫଟୋ ବି ଭଲ୍ ନି ଆସେ, ପୁରା ଝାଲ ବାହାରିଥିବା ଫେସ୍ରେ ବେଲେ କେନ୍ ଆଡ଼ୁ ଫଟୋ ଭଲ୍ ଆସ୍ବା? ତ ବାକିମାନଙ୍କୁ ଯେତେବେଲେ ଦିୱାଲୀ ଫଟୋ ଦେଖିଲି, ରାତି 12 ବଜେ ଆଡ଼େ ସମସ୍ତେ ଫଟୋ ପୋଷ୍ଟ କରଲା ଷ୍ଟାର୍ଟ କରିଦେଲେ, ହେତ୍କି ବେଲକେ ମତେ ନିଜକେ ବହୁତ ଖରାପ ଲାଗଲା କି ଗଲା ଦିୱାଲୀ ତ ମୋର୍ ପଲେଇଗଲା, ଫେର୍ ଯାଇକିନା ଆଉ ବର୍ଷେ ପରେ ଆସ୍ବା, ଆଉ ମୁଇଁ ପୁରା ବର୍ବାଦ କରିଦେଲି ମୋର୍ ଦିୱାଲୀ, ଗୋଟେ ବି ଭଲ୍ ଫଟୋ ନି ଉଠେଇ ପାରିଲି କହିକିନା। ତ ଇଥର ଭାବଲି କି ଚલો କମ୍ ସେ କମ୍ କାମ ଡିଭାଇଡ଼ ହେଇଯିବ, ଭାବି ଅଛନ୍ ତ ସେ ଗୋଟେ କାମ କଲେ ମୁଇଁ ଆଉ ଗୋଟେ କାମ କରିଦେବି, ତ ଟିକେ ଟାଇମ୍ ତ ମିଲି ହେଇଯିବା ରେଡ଼ି ହେବାର୍ ଲାଗି। ସୋ ମୁଇଁ ରେଡ଼ି ହେଇଗଲି। କିନ୍ତୁ ଯେତେବେଲେ ରିମୁଭ୍ କରସି ନା, ମୋତେ ବହୁତ ଖରାପ ଲାଗ୍ସି। 2 ଘଣ୍ଟା ୟା 2 ଘଣ୍ଟା ବି ନି, ମାତ୍ର ଘଣ୍ଟାଟେ ଲାଗି ରେଡ଼ି ହୁଅ ଆଉ ଫେର୍ ଧୁଇ ଧୁଆକିନା ସବୁକେ ସଫା କରିଦିଅ। ଯାହା ବି ହଉ, ତ ଇନ ମୁଇଁ ମେକଅପ୍ ରିମୁଭ୍ କରୁଥିଲି। ତ ଆଜି ମୁଇଁ ସ୍କ୍ରବ୍ ୟୁଜ୍ କରିଛେଁ, ଟିକେ ଏନ୍ତା ବୁଲାବୁଲି କରିକିନା ଡଷ୍ଟ ଫଷ୍ଟ ହେଇଯାଇଥିଲା ଫେସ୍। ଆଉ ମୁଇଁ ଭାବିଥିଲି ସକାଳେ ଆଜି ମୁଁ ଟିକେ ସ୍କିନ୍ କେୟାର କରବି, କିଛି ମାସ୍କ ଲଗାବି ୟା ସ୍କ୍ରବ୍ କରବି, ଟିକେ ଯାହା ବି କିଛି ଗୋଟେ କରବି ବୋଲିକିନା, ହେଟା ଆଉ କରି ନି ପାରିଥିଲି। ତ ଏକା ସାଙ୍ଗେ ଯେତେବେଳେ ମେକଅପ୍ ରିମୁଭ୍ କରୁଥିଲି ତ ଟିକେ ମୁଇଁ ଭଲସେ ସ୍କ୍ରବ୍ କରିଦେଲି, ତାକି ମୋର୍ ପୋର୍ସ ବି କ୍ଲିନ୍ ହେଇଯିବା, ମେକଅପ୍ ବି କ୍ଲିନ୍ ହେଇଯିବା। ତ ଯେତେବେଲେ ବି ଆମେ ସ୍କ୍ରବ୍ କରସୁଁ ନା, ତ ବଢ଼ିଆ ସେ 10ରୁ 15 ମିନିଟ୍ କେ ପୁରା ମାନେ ହାଲକା ହାତରେ ତାକେ ମସାଜ କରିବା କଥା, ତାକି ଆମର ଡେଡ୍ ସେଲ୍ସ ବି ବାହାରିଯିବା ଆଉ ଯେନ୍ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିସି, ହେଟା ବି ଇଜିଲି ଯଦି ଆପଣମାନେ ମାନେ ଭଲସେ ସ୍କ୍ରବ୍ କଲା ପରେ ରିମୁଭ୍ କରୁଛନ୍, ତ ସେଟା ବି ଭଲସେ ରିମୁଭ୍ ହେଇଯିବା, ପ୍ଲସ୍ ଆମର ଯେନ୍ ପୋର୍ସ ଅଛେ ହେଟା ବି କ୍ଲିନ୍ ହେଇଯିବା ଭଲସେ। ଆଣ୍ଡ ଫେସ୍ର ସ୍କ୍ରବିଂ ସାଙ୍ଗେ ସାଙ୍ଗେ ଲିପ୍ସର ବି ସ୍କ୍ରବିଂ ଆଉ ମସାଜିଂ ବହୁତ ବେଶୀ ଜରୁରୀ ହେ। ଯେନ୍ମାନଙ୍କର ଲିପ୍ସ ଡ୍ରାଏ ହେଇଯିସି, ଫାଟି ହେଇସି ୱିଣ୍ଟରରେ, ତାର୍ ଲାଗି ବି ବହୁତ ବଢ଼ିଆ ହେ। ଯଦି ଆପଣମାନେ ଗୋଟେ ବହୁତ ହି ସଫ୍ଟ ବ୍ରସ୍ରେ ଟିକେ ଲିପ୍ ବାମ୍ ଲଗେଇକିନା ତାକେ ରବ୍ କରୁଛନ୍ ଲିପ୍ସରେ ଟିକେ ଟାଇମ୍ ଲାଗି, କିଛି କାଉଣ୍ଟିଂ କରିକିନା ଇଏ ପର୍ ଲିପ୍ସ 20 ଟାଇମ୍ସ ୟା 30 ଟାଇମ୍ସ ୟା 15 ଟାଇମ୍ସ ଯାହା ବି, ପୁରା ହାଲକା ହାଲକା ଯଦି ବ୍ରସିଂ କରୁଛନ୍ ନା, ତ ଲିପ୍ସ ବି ବହୁତ ସଫ୍ଟ ହେଇଯିସି। ଆଉ ଯାହା କିଛି ବି ପ୍ରୋବ୍ଲେମ୍ସ ଯଦି ଫାଟୁଛେ ୟା ଡ୍ରାଏ ହେଇଯାଉଛେ, ହେଟା ବି ମାନେ କ୍ଲିୟର ହେଇଯିସି ଆଉ ଲିପ୍ସର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଯିସି। ତ ମୁଇଁ ଏବେ ରେଗୁଲାର କେବେ କେବେ ମଝିରେ ମନେ ପଡ଼ିଲେ ମୁଇଁ ଟିକେ ହେଟା କଣ୍ଟିନ୍ୟୁ କରସି, ମୋତେ ବହୁତ ଭଲ୍ ମାନେ କାମ ଦେସି। ତ ୱିଣ୍ଟରରେ ତ ମୁଇଁ ପ୍ରାୟ କରସି ରାତିରେ ଶୋଇଲା ବେଲେ ଥରେ ଆଉ ଥରେ ସକାଳେ ବ୍ରସ୍ କଲା ବେଲକେ। ଆଉ ମୁଇଁ ମୋର୍ ନିଜର ହିଁ ବ୍ରସ୍ରେ କରସି, କାଏଁଯେ କି ହେଟା ମୋର୍ ପୁରା ସଫ୍ଟ ହେଇଯାଇଥିସି, ତ ମୋତେ ହେଇଥିରେ ହିଁ ବେଶୀ ଭଲ୍ ଲାଗ୍ସି। ଆଉ ହାର୍ଡ଼ ଯଦି ଅଛେ, ରଫ୍ ଅଛେ, ଲିପ୍ସର ପୁରା ସତ୍ୟାନାଶ ହେଇଯିବା। ତ ଟିକେ ଦେଖିକି ଯଦି ମାନେ ଆପଣମାନେ ଯଦି ଟ୍ରାଏ କରବା ଲାଗି ଚାହୁଁଛନ୍, ତ ଦେଖିକିନା ବ୍ରସ୍ ସଫ୍ଟ ଥିବାର କଥା। ତ ମୁଇଁ ମୋର୍ ଲିପ୍ସର ବି ବ୍ରସିଂ କରିଦେଲା ପରେ ଆସିଗଲି ମୁହଁ ଦେଇ ଧୋଇକିନା ପୁରା, ତାପରେ ଆଲୋଭେରା ଜେଲ୍ ଆଉ ଲିପ୍ସରେ ଲିପ୍ ବାମ୍ ଲଗେଇଦେଲି। ବସ୍, ଚୁଟି ତ ମୁଇଁ ହେନ୍ତେ ହିଁ ଟେକି ସାରିଥିଲି ନା, ବନ୍ ବନେଇ ସାରିଥିଲି। ତାପରେ ମୁଇଁ ଚେଞ୍ଜ କରିଦେଇକିନା ଶୋଇ ପଡ଼ିଲି, ଆଉ କିଛି ବି ନି କରି। ବସ୍, ବହୁତ ଟାୟାର୍ଡ଼ ହେଇଯାଇଥିଲି, ଥକି ଯାଇଥିଲି, ମୋତେ ବିଲକୁଲ ଭଲ୍ ନି ଲାଗୁଥାଏ, ୱିକନେସ୍ ବି ଲାଗୁଥିଲା, ପ୍ଲସ୍ ରାତି ବି ବହୁତ ହେଇଯାଇଥିଲା ନା। ଦିୱାଲୀ ଭିଡ଼ିଓଟା ମୋର ଟିକେ ବହୁତ ଲମ୍ବା ହେଇଯାଇଥିଲା ଆଉ ମୋତେ କି ମଝିରେ ବିଲକୁଲ ବି ଟାଇମ୍ ନି ମିଲୁଥିଲା ଏଡ଼ିଟ୍ କରବାର୍ ଲାଗି। 3 ଦିନ ଲାଗିକିନା ଟିକେ ଟିକେ କରିନା ଭିଡ଼ିଓକେ ଏଡ଼ିଟ୍ କରିଛେଁ ଫାଇନାଲି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା କାଲିର ଭିଡ଼ିଓରେ। ତବ ତକ ଲାଗି see you, love you all, take care, bye. ଆଉ ଆପଣମାନଙ୍କର ଦିୱାଲୀ ବହୁତ ବଢ଼ିଆ ସେ ଯାଉ, ସେଫ୍ ଯାଉ ଆଉ ବହୁତ ଭଲସେ ଆପଣମାନେ ଦିୱାଲୀ ସେଲିବ୍ରେଟ୍ କରୁନ୍, ଖୁସ୍ ରହୁନ୍, ଆପଣମାନଙ୍କର ପୁରା ଲାଇଫ୍ ବ୍ରାଇଟେନ୍ ଆଉ ଲାଇଟେନ୍ ଅପ୍ ହେଇଯାଉ। ତ ଚାଲୁନ୍, ରହୁଛେଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। Thanks for watching.